ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଭର୍ଟିକାଲ ଡ୍ରିଲିଂ। ରବିବାର ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଛି। ଏବେ ସୁଦ୍ଧା 20 ମିଟର ଡ୍ରିଲିଂ ହୋଇଛି। ରେସ୍କ୍ୟୁ ରୁଟ୍ ପ୍ରସ୍ତୁତି ପାଇଁ 700 ମିଲିମିଟର ଚଉଡ଼ା ପାଇପ୍ ପ୍ରବେଶ କରାଯାଉଛି ଏବଂ NHIDCL ପରିଚାଳନା ନିର୍ଦ୍ଦେଶକ ମହମ୍ମଦ ଅହମ୍ମଦ କହିଛନ୍ତି, ଯଦି ଆଗକୁ କୌଣସି ବାଧା ନ ଉପୁଜେ ତେବେ ଭର୍ଟିକାଲ ଡ୍ରିଲିଂ ଗୁରୁବାର ସୁଦ୍ଧା ଶେଷ ହୋଇଯିବ। ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ ଏହା ମଧ୍ୟରେ 15 ଦିନ ବିତିଛି। ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ସବୁ ଦିଗରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସମ୍ଭବ ହୋଇପାରିନି। ଖନନ ପାଇଁ ଦୁଇ ତିନିଟି ବିକଳ୍ପକୁ ଗ୍ରହଣ କରାଯାଇଛି। ଫସି ରହିଥିବା ଶ୍ରମିକଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟାବସ୍ଥା ଯେମିତି ଠିକ୍ ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ଯଥେଷ୍ଟ ପରିମାଣର ଖାଦ୍ୟ, ପାନୀୟ, ଔଷଧ ଦିଆଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ 6ଟି ପଦ୍ଧତି ଗ୍ରହଣ କରାଯାଇଛି। ଟନେଲ ମଧ୍ୟରେ ମାନୁଆଲ ଡ୍ରିଲିଂ ପାଇଁ ଭାରତୀୟ ସେନା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଟନେଲ ମଧ୍ୟରେ ଧାତବ ଅଂଶରେ ପିଟି ହୋଇ ଭାଙ୍ଗି ଯାଇଥିବା ଅଗର ମେସିନ୍କୁ ପ୍ଲାଜମା କଟରରେ କଟାଯାଇ ବାହାର କରାଯାଉଛି। ଏହାକୁ ସମ୍ପୂର୍ଣ୍ଣ ସଫା କରାଯିବା ପରେ ମାନୁଆଲ ଡ୍ରିଲିଂ କାମ ଆରମ୍ଭ କରିବ ସେନା। ହାତରେ ଟନେଲ ଖନନ କରାଯାଇ ପାଇପ୍କୁ ପ୍ରବେଶ କରାଯିବ। ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀ ସୁକାନ୍ତ ସେଠୀ ଆମ ସହିତ ଅଛନ୍ତି। ଶ୍ରୀ ସୁକାନ୍ତ ସେଠୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଅତ୍ୟନ୍ତ କଠିନ କାର୍ଯ୍ୟ ଦିନକୁ ଦିନ ପରିଲକ୍ଷିତ ହେଉଛି। ଗୋଟିଏ ଯଦି ରାସ୍ତା ଦେଖାଯିବ ତାହେଲେ ତାହା ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ହୋଇ ଉଭା ହେଉଛି। ଏ ପରିସ୍ଥିତିରେ ଶ୍ରମିକମାନେ 15 ଦିନ ହେଲା ଭିତରେ ଅଛନ୍ତି, କିନ୍ତୁ ସାର୍ ଇଏ ଶେଷ ସମୟ ବୋଲି ଆମେ କହିପାରିବା କି? ଆମେ ଗୋଟେ ଭଲ ବିକଳ୍ପ ଆଡ଼କୁ ଯାଉଛେ କି ଏବେ ଭର୍ଟିକାଲ ଡ୍ରିଲିଂ ଦ୍ୱାରା?
ଆମେ ତ ନିଶ୍ଚିତ ଭାବେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛେ ଏବଂ ଆମେ ଯେତେବେଳେ ଦେଖିଲେ ହରିଜେଣ୍ଟାଲ ଡ୍ରିଲିଂ ଫେଲ୍ କରୁଛି, ତାର କାରଣ ହଉଛି ଯୋଉ ଷ୍ଟିଲ୍ ପ୍ଲେଟ୍ ମଝିରେ ଦିଆହେଇଛି, ସେ ପ୍ଲେଟ୍ ପାଖରେ ଆମର ଯୋଉ ମେସିନ୍ ଆପଣଙ୍କର ଭାଙ୍ଗି ଯାଉଛି ଏବଂ ତାର ଆଉ ଡ୍ରିଲିଂ ମେସିନ୍ ଭାଙ୍ଗି ଯାଉଛି ଆଉ ଆଗକୁ ବଢି ପାରୁନି। ତେଣୁ ସମସ୍ତ ପ୍ରଚେଷ୍ଟା ଜାରି ରହିବା ସତ୍ତ୍ୱେ ଆମେ ଫେଲୁଅର ହଉଛେ ଏବଂ ଆମେ ସବୁବେଳେ ଏକ୍ସପେକ୍ଟ କରୁଛେ ଆଉ 6 ମିଟର ରହିଲା ବା 7 ମିଟର ରହିଲା, ଆମେ ଆଜି ବାହାର କରିଦବା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସେମାନଙ୍କୁ ବାହାର କଲେ ଆଣିଲେ କଣ କରିବା, କିନ୍ତୁ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ଆମେ ଫେଲ୍ କରୁଛେ। ତାର କାରଣ ହଉଛି ଯୋଉ କଣ ଅବଷ୍ଟାକଲ ରହୁଛି, ତା ଭିତରେ ଅବଷ୍ଟାକଲ ରହୁଛି, ସେ ଅବଷ୍ଟାକଲଟା ଆମେ ଜାଣିପାରୁନେ। ତେଣୁ ବର୍ତ୍ତମାନ ଶେଷ ଚେଷ୍ଟା ଚାଲିଛି ଯେ ଆମେ ଡ୍ରିଲିଂ କରିବା, ଭର୍ଟିକାଲି ଡ୍ରିଲ୍ କରିକିରି ଆମେ ଉପରୁ ଯିବା। ତେଣୁ ସେ ପ୍ରକାର ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ଏବଂ ଆପଣମାନେ ଜାଣିଥିବେ ଯେ ଡିଫେନ୍ସ ଫୋର୍ସକୁ ବର୍ତ୍ତମାନ ସେ ଦାୟିତ୍ୱ ଦିଆଯାଇଛି, କାରଣ ଆପଣଙ୍କର ଯୋଉ ରେସ୍ପନ୍ସ ଫୋର୍ସ ଥିଲେ ସେମାନଙ୍କର ସମସ୍ତ ପ୍ରଚେଷ୍ଟା ବର୍ତ୍ତମାନ ଫେଲୁଅର ହଉଛି, ସମସ୍ତ ଷ୍ଟ୍ରାଟେଜି ଫେଲୁଅର ହଉଛି। ତେଣୁ ଆମେ କେବଳ ଆଶା କରିବା ଯେ ବର୍ତ୍ତମାନ ଡିଫେନ୍ସ ଯେହେତୁ ଏ ମ୍ୟାଟରକୁ ଟେକଅପ୍ କରିଛି, ନିଶ୍ଚିତ ଭାବେ ସକ୍ସେସ ହବ। ଏବଂ ବଡ କଥା ହଉଛି ଯୋଉ 15 ଦିନ ହେଇଗଲାଣି, ଆପଣମାନେ ଯୋଉ ଶ୍ରମିକମାନେ 41 ଜଣ ଶ୍ରମିକ ମାଟି ଭିତରେ ରହିଛନ୍ତି, ସେ ଟନେଲ ଭିତରେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ସେମାନଙ୍କର ମନୋବଳଟା ଦୃଢ କରିକି ରଖିବାର ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ଆବଶ୍ୟକତା ରହିଛି। କାରଣ ଆମେ ତାଙ୍କୁ ଯେତେ କନସୋଲେସନ ଦେଲେ ବି ଆମେ ଭାବୁଛେ ଯେ ହଁ ଆଉ ଗୋଟେ ଦିନ ପରେ ବା ଆଉ 6 ଘଣ୍ଟା ପରେ ବା 12 ଘଣ୍ଟା ପରେ ଆମେ ତାଙ୍କୁ ଉଦ୍ଧାର କରିବା, କିନ୍ତୁ ସମସ୍ତ ଯେହେତୁ ଆମର ଷ୍ଟ୍ରାଟେଜି ଫେଲ କରୁଛି, ତେଣୁ ହୁଏତ ଆପଣଙ୍କର ଯୋଉ 41 ଜଣ ଶ୍ରମିକ ଭିତରେ ଅଛନ୍ତି ସେମାନଙ୍କର ମନୋବଳ ଆସ୍ତେ ଆସ୍ତେ କମିବାର ଆଶା କରାଯାଉଛି। କମିଗଲେ ସେମାନଙ୍କ ଉପରେ ଆଡଭର୍ସ ଇଫେକ୍ଟ ପଡିବ ଏବଂ ସେମାନେ ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବେ। ତେଣୁ ସେ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର ପଡୁଛି। ଆମେ ତ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛେ, କିନ୍ତୁ ଶ୍ରମିକମାନେ ରହିଛନ୍ତି, ସେମାନେ ଯେମିତି ତାଙ୍କର ମନୋବଳ ଦୃଢ ରହିବ, ସେମାନେ ଯେମିତି ସୁସ୍ଥ ରହିବେ, ସେଥିପ୍ରତି ଆମକୁ ସଜାଗ ରହିବାର ଅଛି। କାରଣ ଜଣେ ଲୋକ ଆପଣଙ୍କର 15 ଦିନ ରହିବା ପରେ ସେ ପ୍ରତି ମୁହୂର୍ତ୍ତେ ବାହାରୁଛି ଯେ ମୁଁ ଅଳ୍ପ ସମୟ ପରେ ବାହାରି ପାରିବି, ଅଳ୍ପ ସମୟ ପରେ ବାହାରି ପାରିବି, କିନ୍ତୁ ଆମେ ତାଙ୍କୁ ବାହାର କରିପାରୁନାହେଁ। ହୁଏତ ସେମାନଙ୍କର ଭାବିବେ ଯେ ନା ଆମେ ଆଉ ବାହାରି ପାରିବୁନି, ସେଇ ଯଦି ଶବ୍ଦ ଯଦି ତାଙ୍କ ମନରେ ବା ତାଙ୍କ ମୁଣ୍ଡରେ ଢୁକିଗଲା ଯେ ନା ଆମେ ଆଉ ବାହାରି ପାରିବୁନି, ଆମର ଆଉ ଏ ଭିତରୁ ବାହାରିବାର ନାହିଁ, ତେଣୁ ସେ ପ୍ରକାର
ବର୍ତ୍ତମାନ ସୁଦ୍ଧା 6ଟି ପଦ୍ଧତି ଗ୍ରହଣ କରାଯାଇଛି ଏବଂ ଯେମିତି ବି କେଉଁଥିରେ ସଫଳ ହେବା ବର୍ତ୍ତମାନ କ୍ଷେତ୍ରରେ ଏ ଆଶା ସଞ୍ଚାର ହେଉଛି ଯେ ଭର୍ଟିକାଲ ଡ୍ରିଲିଂ ଦ୍ୱାରା ବର୍ତ୍ତମାନ କ୍ଷେତ୍ରରେ ସୁରକ୍ଷିତ ଭାବରେ ଆମେ ସେମାନଙ୍କୁ ବାହାରକୁ ବାହାରି ଆଣିପାରିବା କି, ତାହା ହିଁ କୁହାଯାଇପାରେ। ପ୍ରଚେଷ୍ଟା ତ ଜାରି ରହିଛି, କିନ୍ତୁ ଲାଗୁଛି ଯେ 3ରୁ 4 ଦିନ ମଧ୍ୟ ଲାଗିପାରେ। ଶ୍ରୀ ସୁକାନ୍ତ ସେଠୀ, ସଂକ୍ଷେପରେ ରିଆକ୍ସନ୍ ନେବି, ସର୍ଟ ରିଆକ୍ସନ୍, ଯେ ପାଖାପାଖି 3ରୁ 4 ଦିନ ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ କି?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି, ଗଡୁଛି ଅବଧି, ବଢୁଛି ଆମର ଚିନ୍ତା ଯେ ଆମେ କେମିତି ବାହାର କରିବା। ବର୍ତ୍ତମାନ ଗୋଟିଏ ଷ୍ଟ୍ରାଟେଜି ଆମେ ନଉଛେ ଯେ ଭୂଲମ୍ବ ଖନନ ବା ଆମେ ଯୋଉଟା କହୁଛେ ଭର୍ଟିକାଲ ଖନନ କରିବା। ତେଣୁ ଭର୍ଟିକାଲ ଖନନ ଯଦି ସକ୍ସେସ ହେଲା ହୁଏତ 2ରୁ 3 ଦିନ ଲାଗିପାରେ, କିନ୍ତୁ ପୁଣି ଯଦି ହାର୍ଡ ରକ୍ ପଡିଲା ବା ସେମିତି ଯଦି ଷ୍ଟିଲ୍ ପ୍ଲେଟ୍ ପଡିଲା ତାହେଲେ ହୁଏତ କେତେ ଦିନ ଲାଗିବ, ୟାକୁ ବର୍ତ୍ତମାନ ଆକଳନ କରିବା, ପରିକଳ୍ପନା କରିବା ବୋଧ ହୁଏ ସମ୍ଭବ ନୁହେଁ। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ କେମିତି 41 ଜଣ
ନିହାତି ସବୁ ଦିଗରୁ ତ ଉଦ୍ୟମ କରାଯାଉଛି, କିନ୍ତୁ 41 ଶ୍ରମିକଙ୍କ ଉଦ୍ଧାର ହିଁ ବର୍ତ୍ତମାନର ବଡ଼ ପ୍ରସଙ୍ଗ। ଭିତରେ ଯଦି ଅଛନ୍ତି ତାହେଲେ ସୁସ୍ଥ ମାନସିକ ଭାବରେ ଅନ୍ତତଃ ସୁସ୍ଥ ରହିବା ବି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀ ସୁକାନ୍ତ ସେଠୀ ଅଧିକ ଆଲୋଚନା କରୁଥିଲେ।